ମୁଁ ରୀନା ନାୟକ, ଆପଣ ଜାଣିଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ହାଏ, ହ୍ୟାଲୋ, ଆପଣ ଆଜି ଆମର ଘରେ ପିତୃଶ୍ରାଦ୍ଧ ହେବ, ଯାହାଫଳରେ ଆମ ଶାଶୁ ଶ୍ୱଶୁର, ତାଙ୍କ ଶାଶୁ ଶ୍ୱଶୁରକୁ ଆଜି ଚାଉଳ ଟେକିବେ। ଆଜି ବ୍ରାହ୍ମଣ ଆସିବ। ଆମେ କେମିତି କେମିତି ଆରେଞ୍ଜ କରିଲୁ ଆଉ ଆପଣମାନେ ଆସନ୍ତୁ ଜାଣିବେ। ଆଉ ଭିଡ଼ିଓଟିକୁ ସବୁବେଳେ ଆଜି ତ ମୁଁ ଫାଷ୍ଟ ଭଲ ଲାଗି ବନାଉଛି, କାରଣ ମୁଁ ଯେତେ ଥର ମଧ୍ୟ ବନଉଛି, କାରଣ ମୋ ନେଟୱାର୍କ ରହୁନି, ତାପରେ ଫେଲ୍ ହେଇଯାଉଛି। ଆଜି ବି ଆଶା କରୁଛି ତ ଜଣାପଡ଼ିବ କ'ଣ ହେଉଛି। ଆଉ ଦେଖନ୍ତୁ, ମୋର ପରିବା କାଟା ଚାଲିଛି ଛୁଆମାନଙ୍କ ପାଇଁ। ରୋଷେଇ ସରିଲା ପରେ ଆହୁରି ବାକି ବହୁତ ଘର କାମ ଅଛି, କାରଣ ଦୋକାନ ଅଛି। ଆଜ୍ଞା ତ କାମକୁ ପଳେଇଲେ, ତାଙ୍କେ ଆଉ ଦୋକାନ ଆଉ ଦେଖିବେନି। ଆଉ ଶାଶୁ ଶ୍ୱଶୁର ତ ତାଙ୍କେ କିଆ ଗୁଡ଼ା ଅଛି ଆମର, ଯାହାଫଳରେ କିଆ ଫୁଲ ଆପଣ ଜାଣିଥିବେ, ସେଇଟା ବାହାରୁଛି, ଯାହାଫଳରେ ତାଙ୍କେ ସକାଳୁ ପଳାଉଛନ୍ତି। ଆଉ ଦୁଇଟା ଯାକ ଛୁଆ ଧରି ମୁଁ ଗଲାବେଳେ ବହୁତ ଅବସ୍ଥା ହେଇଯାଉଛି, କାରଣ ଏବେ ପୁଅ ଝିଅ ବି ସବୁ ଆମ ବଡ଼ ଯାଆ ଘରୁ ପଳେଇଛନ୍ତି। ଆଉ ସେତିକି ଭିତରେ ମୁଁ ପରିବା କାଟିଦେଲି, କାରଣ ପାଣି ଆହୁରି ଆସିବ। ପାଣି ଆସିଲା ପରେ ମୋତେ ପାଣି ଧରିବାକୁ ପଡ଼ିବ, ପୁଣି ସେ ପାଣି ସବୁ ସଫା କରିବାକୁ ପଡ଼ିବ ପିଲାମାନଙ୍କର କପଡ଼ା ଗୁଡ଼ା। ଆଉ ମୁଁ ଏ ପରିବା କାଟିଲା ପରେ ଆପଣଙ୍କ ସହିତ ମୁଁ କଥା ହେଇଯାଉଛି। ମୋର ପରିବା କଟା ସରିଲା। ଏବେ ବର୍ତ୍ତମାନ ଭାତ ବସିଛି ଆଉ ଏପଟେ ଡାଲି ବସିଛି। ଆଉ ଏପଟେ ମୋର ପରିବା କାଟା ସରିଲା, ଆଉ ଯାହାଫଳରେ ମୁଁ ପରିବା ଖାଲି ପତ୍ରକୋବି କାଟି ଦେଇଛି, ଆଉ ପରେ ଚଟା କାଟିବି। ଆଉ ଆଳୁ ତ ଆମର ଭଲସେ କିଏ ଖାଉନାହାନ୍ତି, ଯାହାଫଳରେ ସବୁ ଅପରିଷ୍କାର ହେଇଛି, ଏଟାକୁ ମୁଁ ସଫା କରିବି। ତାପରେ ଯାଉଛି ଛୁଆମାନଙ୍କୁ ଆଣିବି। ଘଣ୍ଟାଟେ ହେଇଗଲାଣି, ଝିଅ ବି ବହୁତ ଜୋରେ କାନ୍ଦୁଥିବ। ବାହାରକୁ ମୁଁ ଯାଉଛି ଏବେ, ଝିଅକୁ ମୁଁ ଆଣିବି। ମୋହିତ ମଧ୍ୟ ଆସିବ। ପାଣି ମଧ୍ୟ ଏପଟେ ଆସିନି। ପାଣି ଆସିଲା ପରେ ତ ବହୁତ କିଛି କାମ ହେବ। ଆରେ, ପାଣି ଆସିଗଲାଣି ତାହେଲେ। କାଁ ଦେଖି ପାଣି ଆଇଲା ପରେ। ନାଇଁ, ଆଇନି ପାଣି। ଯାଉଛି, ଛୁଆମାନଙ୍କୁ ନେଇକି ଆସୁଛି। ପୁଅ ଝିଅ କାଇଁ ରେ? ତୁ ଏଇଠି ତଳକୁ ଆସି ଧରୁ ଆ। ପାଣି ଛାଣନି ହେ। ସେ କୁଆଡ଼େ ଯାଉଛି? ଆମ ଘରଟା ସିଆଡ଼େ କି? ଆଜା ଆଜା ଆଜା। କଣ ନବୁ ସାପ? ପଡ଼ିଯିବ ବାପା, ପଡ଼ିଯିବ, ଏଇଠି ପଡ଼ିଯିବ, ପଡ଼ିଯିବ। ଝିଅ ଆସିଗଲାଣି ପୁଣି ଘରକୁ। ଏବେ ପୁଣି ଦୋକାନ ଗହଳି ଚାଲିଛି। ଏବେ ଦୋକାନରେ ସାମାନ ଦେବା ଆମେ। ଆଉ ମୋହିତ ଝିଅକୁ ନେଇକି ଆସିଲେ, ଆପଣମାନେ ସମସ୍ତେ ଦେଖିଲେ। କ'ଣ ନେବୁ? ଆଳୁ କିଲେ? ଆମେ ଆଳୁ ଓଜନ କରିବା। ଦେଖନ୍ତୁ, ଆମର ସମାନ କାଣ୍ଡା ହେଇଗଲାଣି। ଏବେ ତାକୁ ଆଳୁ ଦେବା। 16। ଦେଖନ୍ତୁ, ଝିଅମାନେ କେମିତି ରହୁଛି, ଖେଳୁଛି। କୋଉଠି ମୁତିଲେ ପାଣି? ପୂଜା ଘରେ ରଖିଦେ। ଯାଉଛି ରେ, ପୂଜା ଘରେ ରଖିଦେ। ଏପଟେ ମୋର ଭାତ ଫୁଟିଗଲାଣି। ହଁ, ଆ ପାଟି ଫାଲା ଧୋଇଲା। ଆସନ୍ତୁ, ରୋଷେଇ ତ ସରିଲାଣି, ପାଣି ମୁହାଁ, ଲାଟ୍ରିନ୍ କାମ ସବୁ ସରିଲାଣି ବାବା। ଆମର କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଏତା ନବୁ ଚକୋଲେଟ୍?
ଗଲରେ।
କେତେ କେତେ ଲୋ?
5ଟା ଆର ଦେଇଛି।
ଆଉ ସପଲ ଦେଲ।
ଆଉ ଗୋଟେ ଥାପଡ଼ ଦେବି, ହେଇଲା ତ ଆଉ। ଆ ଆ ଆ ଆ, ଥୁ କରେ ଆ।
କେତେଟା ଦେଇଛି?
ନେ। ଆରେ କାଇଁ କୋଉଠି ଫିଙ୍ଗିଲୁ ଲୋ? ଆ ନେ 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 ନେ। ଏପଟେ ମୋର କ୍ଷୀରି ବସିଲାଣି, ଅଲରେଡ଼ି କ୍ଷୀରି ଫୁଟିଗଲାଣି। ଏପଟେ ଚକୁଳି ବସେଇଛି, ଆଉ ଚକୁଳି ପାଇଁ ମୁଁ ପ୍ରିପାରେସନ୍ କରୁଛି, ଯାହାଫଳରେ ମୁଁ ଏଇଟା ଅଟା ଚୁନା, ଚିନି ଆଉ ଲୁଣ ପକାଇ ଦେଇଛି। ଏଥିରେ ମୁଁ ପାଣି ଆଡ଼୍ କରୁଛି। ଯେମିତି ହେଲେ 7ଟା ଚକୁଳି ହେବା ଦରକାର, କାରଣ ପିତୃପୁରୁଷମାନଙ୍କର ତ ଘରେ ପୂଜା ହେବ ଏଇଟା। ଆ ଆ, ଏପଟେ ପିଲା ଦୁଇଟା ଧରିକି ଯେଉଁ କାମ। ହଁ, ଆସ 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 ଆସ। ଠିକ୍ ଭଳି ଭାବରେ ମ୍ୟାଗି ମୁଁ ବନଉଛି, ଆଉ ସେ ଜଣ ଫିଙ୍ଗିକି ଆସି କହୁଛି ମୋତେ ମ୍ୟାଗି କାହିଁକି ଦିଆ ହଉନି? ସେ ଚାରିଆଡ଼େ ସେ ମସଲା। ଆ ଆଇଛି ଆଇଛି, ଆସ ଆସ, ଧରିଦେବି ଆସ। ଗଛରେ ଆମ୍ବ, ମୁଁ ଏଇ ଆମ୍ବଟାକୁ ରଖିଛି, ପାଚିଲେ ଖାଇବି, କିନ୍ତୁ ପାଚିନି, କଞ୍ଚା ଅଛି ଯେହେତୁ ଖାଇ ହେବ, ମିଠା ଆମ୍ବଟା। ଯାହାଫଳରେ କି ଭଜାଟା ଗୋଟେ କ'ଣ ହେଇଥିବ ଟିକେ ଦେଖିବା। କିଛି ତ ପକେଇନି, ଖାଲି ପତ୍ରକୋବି ଆଳୁ ପକେଇ ଭାଜିଛି, ଆଳୁ ମଧ୍ୟ ପକେଇନି। ଏ ପିଲା ବିଚାରରେ କେତେ ମାନେ ପରିବା କାଟିବ। ଥାଉ, ଆଜି ତ ବୁଧବାର, ଆମେ ଆମିଷ ଖାଇବୁ। ଆଉ ଏପଟେ ବାବୁ କାମକୁ ଯାଇଛନ୍ତି, ତାଙ୍କେ ଆସିଲା ପରେ କ'ଣ ଆଇଁଷ ଧରିକି ଆସିବେ। ଆସିଲା ପରେ ମୁଁ ରୋଷେଇ କରିବି। ଆପଣଙ୍କୁ ରୋଷେଇ ମୁଁ କେମିତି କରେ ରେସିପି ମଧ୍ୟ ମୁଁ ଦେଖେଇଦେବି। ଖାଲି ଛତା ଆଉ ପତ୍ରକୋବି ପକେଇ ମୁଁ ଖାଲି ଭାଜିଛି, କାରଣ ଆଳୁକୁ ମୁଁ ଏତେ ଭଲସେ ପକେଇନି, ମୋତେ ଆଳୁ ବି ଭଲ ଲାଗେନି ପକେଇବାକୁ। ଆଉ ଘରର ଅବସ୍ଥା ତ ଯାହା ରହିଛି କହିଲେ ନ ଦେଖ, ୟାର କାମ କିଭଳିଆ, ମାଚିସ୍ ଷ୍ଟାଣ୍ଡଟି ଗାଡ଼ିକି ଭାଙ୍ଗିଦେଲାଣି ଇଏ ଅଲରେଡ଼ି। ଏମିତି ହିଁ ମୋତେ କରନ୍ତି ସବୁ। ଦେଖନ୍ତୁ କିଭଳି ଭାବରେ ଅଛି। ମୁଁ ଏଟାକୁ ସଜାଇଲା ବେଳେ ମୋତେ ବହୁତ ଟାଇମ୍ ଲାଗିବ। ବସେଇଛି, କାରଣ ସେ ବାବା ନାଇଁ ଆଜି, ସେ ଭାତ ଖାଇବନି, ମୋତେ ବହୁତ ଚଗଲାମି କରିବ। ତେଣୁକରି ଏପଟେ ମୁଁ ମ୍ୟାଗି ବସେଇଛି। ଦେଖନ୍ତୁ, ମୁଁ ଏମାନଙ୍କୁ ଏ ଖେଳଣା ଦେଇକି ମୁଁ ସବୁ ପାଣି ଆସିଲା, ପାଣି ଗୁଡ଼ା ଭରି କଲି। ଏପଟେ ମୁଁ ଏଇଠି ବ୍ରସ୍ କରିକି ଏପଟେ ରଖିଦେଇଛି, ଆଉ ଗାଧୋଇବାକୁ ମଧ୍ୟ ସେ ମନ କରୁଛି। ଏପଟେ ମୁଁ କପଡ଼ା ଗୁଡ଼ା ସଫା କଲି ସାତରେ, ଦେଖନ୍ତୁ। ଏବେ ମ୍ୟାଗିଟା କଲେ ସେମାନେ ଖାଇବେ। ଏପଟେ ଦୋକାନ ମଧ୍ୟ ବହୁତ ଗହଳି ଅଛନ୍ତି। ଦୋକାନରେ ସବୁ ପ୍ରାୟ ଲୋକ ଆସନ୍ତି, ମାଗନ୍ତି ସାମାନ ଗୁଡ଼ା। ମୋତେ ବି ସବୁ ଦେବାକୁ ପଡ଼ୁଛି, କାରଣ ମୁଁ ଏକଲା ମଣିଷ, ଦୁଇଟା ଯାକ ପିଲାକୁ ଧରିକି ଯାହା ଅବସ୍ଥାରେ ହେଉଛି ଆପଣମାନେ ତ ଜାଣିଥିବେ। ଘରେ ଛୋଟ ଛୁଆ ରହିଲେ କିଭଳି ଭାବରେ କାମ ହୁଏ, ଆଉ ଡବଲ୍ କାମ କରିବାକୁ ପଡ଼େ, କାରଣ ସେମାନେ ଗୋଟେ ଗୋଟେ ବିଞ୍ଚାଇ ବିଞ୍ଚାଇ କରିଦିଅନ୍ତି, ସେକୁ ସଜାଇଲା ପରେ ଆଉ ଥରେ ଟାଇମ୍ ଲାଗେ। ଏପଟେ ମୁଁ ଏବେ ବେଡ଼ରୁମ୍ଟାକୁ ମୁଁ ଭଲ ଭାବରେ ସଫା କରିଥିଲି, କିନ୍ତୁ ଦେଖନ୍ତୁ ପିଲା ଗୁଡ଼ାକ ଅବସ୍ଥା କରିଛନ୍ତି। ଧରିକି ମୁଁ କିଭଳି ଭାବରେ କାମ କରୁଛି। ଏପଟେ କାମ ଚାଲିଛି, ଆଉ କ'ଣ କରିବା, ଘରେ ତ ଆଉ କିଏ ନାହାନ୍ତି, ଆଉ ଇଏ ତ ଛୋଟ ଛୁଆ ବିରକ୍ତ ହେଉଛି, ଆକୁ ଧରିକି ସବୁ କାମ କରିବାକୁ ପଡ଼ୁଛି। ଚାଲନ୍ତୁ, ମୋହିତ ଗାଧଉଛି, ଦେଖିବା। ଆମ ଆମ୍ବ ତୋଟା ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ଆପଣ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ, ତୋଟାଟା ଭାରି ଭଲ ଅଛି।
ଟିକେ ମଣ୍ଡି ହବା।
ଧନୁ। ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦନ ଧ୍ୟାୟେ ସମର୍ଥେ ସକଳ କଲ୍ୟାଣ ବାନତ୍ର ଚାରୁହାସନଂ ଚକ୍ର ଗଦାପାଣିଦ୍ୱାରେ ଗଣେଶୋତ
ବଢିଆ ଥା
କ୍ଷମା ଶରଣାଙ୍ଗତଃ ଶରଣାଙ୍ଗତ ପରିତ୍ରାଣ। କିଛି ଖାଉନ?
ଆଜି
ହଁ, ଆଜି କୁଆଡ଼େ ଯାଇଥିଲି?
ତୁ ଆଜ୍ଞା ନାମ କଲୁ ରେ ପୁଅ, ପୁଅ ଆଜ୍ଞା ନାମ କଲୁ।
ଛତ୍ରପୁର। ହଁ,
ହଁ।
ଛତ୍ରପୁର ତୁ ଯାଇନୁ କି?
ଏ ଏ ଏ ଏ ବାବା କହିନା ଆଉ ପିଟିବନି କି?
ଏ ତ ବିଚାର ନା।
ଯା ତ ବଡ଼ ମା ପଇସା ମାଗୁ, ଗୋସାଇଁ ମାଗୁଛନ୍ତି ପଇସା। ତୋ ଗୋସାଇଁ ମାଗୁଛନ୍ତି ପଇସା ଦେ। ଆଜ୍ଞା କହିଲେ।
ପଡୁଛି।
ଭବତୁ ବିଘ୍ନମସ୍ତୁ ବିଘ୍ନମସ୍ତୁ ଗୋବ୍ରାହ୍ମଣ ସର୍ବେ ଭବନ୍ତୁ ଗୋତ୍ରାଭ୍ୟଂ ନମଃ ବନ୍ଦେ।
ବାପା ପୂଜା କରୁଛନ୍ତି। ପୁରା ଆମର ରୋଷେଇ ଚାଲିଛି। ଆପଣ ତ ଜାଣିଥିବେ, ମୁଁ ତରକାରୀ ବସେଇକି ମୁଁ ଯାଇଥିଲି ଝିଅକୁ ଗାଧେଇବାକୁ ଆଉ ପୁଅକୁ ଗାଧେଇବାକୁ। ହଁ, ଦୋକାନଟା ବନ୍ଦ କଲେ ମଧ୍ୟ ଲୋକମାନେ ଆସୁଛନ୍ତି ଦୋକାନ କରିବାକୁ। କୁହ, କ'ଣ ନେବ?
ବଟା ଦିଟା ଦଉନୁ।
ହଁ।
ସେ କଳା।
କଳାର। ହୁଁ।
ଆଉ ଟାଣୁ। 10 ଟଙ୍କା ଦେବେ ଲାଗେ ନେଇଯିବୁ।
ଝିଅ ଖେଳୁଛି ଆଉ ମଧ୍ୟରେ ମୋର ରୋଷେଇ ମଧ୍ୟ ଚାଲିଛି। କ'ଣ କରିବା? ଏଇ ସିଆଡ଼େ ପୋଡ଼ିଗଲାଣି ମଧ୍ୟ, ପାଣି ସିଆଡ଼େ ଫୁଟିଲାଣି। ଚିକେନଟାକୁ ପ୍ରସ୍ତୁତି ମାନେ କଷା ଚାଲିଛି। ଆର ମୁଁ ଆଜି ମୋ ମୁଗ ଟିକେ ପକେଇ ମୁଠେ ଚାଉଳ। ତାପରେ ଫୁଟିଲା ପରେ ମୁଁ ଆଥିରେ ଗୁଡ଼ଟା ପକେଇବି। ଏବେ ଲୁଣ ହଳଦୀ ପକେଇବି। ଏଇଟା ପିଣ୍ଡ ଭାତ କୁହାଯାଏ। ମୁଁ ଲୁଣଟା ପକେଇଲି। ଆଉ ରହିଲା ଟିକେ ଭଲ ଭାବରେ ଫୁଟି ମଧ୍ୟରେ ଫୁଟିଲା। ଦେଖନ୍ତୁ କେତେ ବଢ଼ିଆ ଫୁଟିଲା। ଆକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇଲା ପରେ ଏଇଟା ପୁରା ଟିକେ ମେଲ୍ଟ ହେଲା ପରେ ମୁଁ ଆକୁ ଗୁଡ଼ ରଖିଛି, ଆଉ ଏଥିରେ ମୁଁ ଗୁଡ଼ ଆଡ଼୍ କରିବି। ଆଉ ଏଥିରେ ବିଭିନ୍ନ ପରିବା ମଧ୍ୟ ପକାଇଲେ ହୁଏ, କାରଣ ଆମ ଶାଶୁ କହେ ପରିବା, କିନ୍ତୁ ଆଜି ଆମ ଘରେ କିଛି ପରିବା ନାହିଁ, ତେଣୁକରି ମୁଁ ଆଜି ପରିବା ମଧ୍ୟ ଦେଇନି। ନମସ୍କାର। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।